ଜଣେ ରାଜା ଥିଲେ। ତାଙ୍କର ମନ୍ତ୍ରୀ ଥିଲେ ଭଗବାନଙ୍କର ଜଣେ ଭକ୍ତ। ଯାହା କିଛି ଘଟୁଥିଲା, ସେ କହୁଥିଲେ, ଏହା ଭଗବାନଙ୍କର ଅଶେଷ କୃପା। ଦିନେ ରାଜାଙ୍କର ପୁଅଟି ମରିଗଲା। ମୃତ୍ୟୁ ଖବର ଶୁଣିବା ମାତ୍ରେ ମନ୍ତ୍ରୀ କହି ଉଠିଲେ, ଏହା ଭଗବାନଙ୍କର ଅଶେଷ କୃପା। ଏହା ଶୁଣି ରାଜାଙ୍କୁ ବଡ଼ ଖରାପ ଲାଗିଲା। ତଥାପି ସେ ଚୁପ୍ ରହିଲେ। କିଛି ଦିନ ପରେ ରାଜାଙ୍କର ପତ୍ନୀ ମରିଗଲେ। ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ରାଜା ରାଗିଗଲେ, କିନ୍ତୁ ସେ ରାଗକୁ ଚାପି ରଖି ଚୁପ୍ ରହିଲେ, କିଛି କହିଲେ ନାହିଁ। ଦିନେ ଜଣେ କାରିଗର ଗୋଟିଏ ନୂଆ ଖଣ୍ଡା ତିଆରି କରି ରାଜାଙ୍କୁ ଦେଖାଇବାକୁ ଆସିଲା। ରାଜା ଅଙ୍ଗୁଳି ଲଗାଇ ଖଣ୍ଡାର ଧାର ଦେଖୁ ଦେଖୁ ତୀକ୍ଷ୍ଣ ଧାରରେ ଆଖି ପିଛୁଳାକେ ତାଙ୍କ ଅଙ୍ଗୁଳି କଟିଗଲା। ମନ୍ତ୍ରୀ ପାଖରେ ଠିଆ ହୋଇଥିଲେ। ସେ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ଏ କଥା ଶୁଣି ରାଜାଙ୍କ ଅନ୍ତରରେ ଜମା ହୋଇଥିବା ସବୁଯାକ ରାଗ ଏକାବେଳେକେ ବାହାରି ପଡ଼ିଲା ଏବଂ ସେ ମନ୍ତ୍ରୀଙ୍କୁ ତାଙ୍କ ରାଜ୍ୟରୁ ଅବିଳମ୍ବେ ବାହାରି ଯିବାକୁ ଆଦେଶ ଦେଇ କହିଲେ, ତୁମେ ମୋ ରାଜ୍ୟରେ ଅନ୍ନ ଓ ଜଳ ବି ଗ୍ରହଣ କରିବ ନାହିଁ। ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ନିଜ ଘରକୁ ଗଲେ ନାହିଁ କି ସଙ୍ଗରେ କୌଣସି ଜିନିଷପତ୍ର ମଧ୍ୟ ନେଲେ ନାହିଁ। ରାଜ୍ୟ ବାହାରକୁ ଚାଲିଗଲେ। ଏପରି କିଛି ଦିନ ବିତିଗଲା। ଦିନେ ରାଜା ନିଜର ସୈନ୍ୟ ସାମନ୍ତଙ୍କ ସହିତ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗୋଟିଏ ବାରହା ପଛରେ ଗୋଡ଼ାଇ ଗୋଡ଼ାଇ ରାଜା ଘଞ୍ଚ ଜଙ୍ଗଲ ଭିତରକୁ ବହୁ ଦୂର ପର୍ଯ୍ୟନ୍ତ ଚାଲିଗଲେ। ତାଙ୍କର ସୈନ୍ୟ ସାମନ୍ତମାନେ ବହୁତ ପଛରେ ରହିଗଲେ। ସେଠାରେ ଦଳେ ଡାକୁ ରହୁଥାନ୍ତି। ସେହିଦିନ ଡାକୁମାନେ କାଳୀଙ୍କ ପାଖରେ ଗୋଟିଏ ନରବଳି ଦେବା ପାଇଁ ସ୍ଥିର କରିଥିଲେ। ଯୋଗକୁ ଡାକୁମାନେ ରାଜାଙ୍କୁ ପାଇଗଲେ। ସେମାନେ ରାଜାଙ୍କୁ ଧରି ବାନ୍ଧି ପକାଇଲେ। ତାପରେ ସେମାନେ ବଳି ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଲେ। ସବୁ ପ୍ରସ୍ତୁତ ହୋଇଯିବା ପରେ ଡାକୁମାନଙ୍କର ପୁରୋହିତ ରାଜାଙ୍କୁ ପଚାରିଲେ, ତୁମର ପୁଅ ବଞ୍ଚିଛି? ରାଜା କହିଲେ, ନା, ସେ ମରିଯାଇଛି। ପୁରୋହିତ କହିଲେ, ଏଇଟାର ହୃଦୟ ଜଳିଯାଇଛି। ପୁଣି ପୁରୋହିତ ପଚାରିଲେ, ତୁମର ସ୍ତ୍ରୀ ଜୀବିତ ଅଛି ନା ନାହିଁ? ରାଜା କହିଲେ, ସେ ମଧ୍ୟ ମରିଯାଇଛି। ପୁରୋହିତ କହିଲେ, ଏଇଟାର ଅର୍ଦ୍ଧାଙ୍ଗ ନଷ୍ଟ ହୋଇଯାଇଛି, ଏ ବଳି ପାଇଁ ଯୋଗ୍ୟ ନୁହେଁ। କିନ୍ତୁ କିଏ ଜାଣେ, କାଳେ ମରଣ ଭୟରେ ମିଛ କହୁଥିବ। ତେଣୁ ପୁରୋହିତ ରାଜାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରି ଦେଖିଲେ। ଦେଖୁ ଦେଖୁ ଦେଖାଗଲା ଯେ ତାଙ୍କର ଗୋଟିଏ ଅଙ୍ଗୁଳି କଟିଯାଇଛି। ପୁରୋହିତ କହିଲେ, ଆରେ, ଏଇଟାର ତ ଅଙ୍ଗଭଙ୍ଗ ହୋଇଛି, ଏଇଟା ବଳିର ଯୋଗ୍ୟ ନୁହେଁ, ୟାକୁ ଛାଡ଼ିଦିଅ। ଡାକୁମାନେ ରାଜାଙ୍କୁ ଛାଡ଼ିଦେଲେ। ରାଜା ନିଜ ନଅରକୁ ଫେରିଆସିଲେ। ଫେରିଆସି ସେ ନିକଟସ୍ଥ କର୍ମଚାରୀଙ୍କୁ ଆଦେଶ ଦେଲେ, ଆମ ମନ୍ତ୍ରୀ ଯେଉଁଠି ଥିଲେ ବି ତାଙ୍କୁ ଖୋଜି ଖୋଜି ଶୀଘ୍ର ମୋ ପାଖକୁ ଆଣ। ମନ୍ତ୍ରୀ ଫେରି ନ ଆସିବା ଯାଏ ମୁଁ ଅନ୍ନ ଜଳ ଗ୍ରହଣ କରିବି ନାହିଁ। ରାଜ କର୍ମଚାରୀମାନେ ବହୁତ ଖୋଜି ଖୋଜି ମନ୍ତ୍ରୀଙ୍କୁ ପାଇଲେ ଏବଂ ରାଜାଙ୍କ ନିକଟକୁ ଯିବା ପାଇଁ ତାଙ୍କୁ ଅନୁରୋଧ କଲେ। ମନ୍ତ୍ରୀ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ଆସି ରାଜାଙ୍କ ନିକଟରେ ପହଞ୍ଚିଲେ। ରାଜା ତାଙ୍କୁ ଆଦର କରି ଆସନ ଦେଲେ ଏବଂ ନିଜର ଭୁଲ ପାଇଁ ପଶ୍ଚାତାପ କରି ଜଙ୍ଗଲର ସମସ୍ତ ବୃତ୍ତାନ୍ତ ଶୁଣାଇ କହିଲେ, ସେତେବେଳେ ମୁଁ ତୁମ କଥା ବୁଝିପାରି ନଥିଲି। ଭଗବାନଙ୍କର ମୋ ଉପରେ କେତେ ଯେ କୃପା ଥିଲା, ତାହା ମୁଁ ଏବେ ବୁଝିପାରିଲି। ଭଗବାନଙ୍କର କୃପାରୁ ଯଦି ମୋର ଅଙ୍ଗୁଳିଟି କଟିନଥାନ୍ତା, ତେବେ ସେଦିନ ମୋର ମୁଣ୍ଡ କଟା ହୋଇଥାନ୍ତା। କିନ୍ତୁ ମୁଁ ତୁମକୁ ଯେତେବେଳେ ରାଜ୍ୟରୁ ବାହାର କରିଦେଲି, ସେତେବେଳେ ତୁମେ କହିଥିଲ ଯେ ଏହା ଭଗବାନଙ୍କର ଅଶେଷ କୃପା। ତେବେ ସେହି କୃପାଟି ଯେ କ'ଣ, ତାହା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରି ନାହିଁ। ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ସଙ୍ଗରେ ଯାଇଥାନ୍ତି। ଆପଣଙ୍କ ସହିତ ମୁଁ ମଧ୍ୟ ଜଙ୍ଗଲରେ ବହୁ ଦୂର ପର୍ଯ୍ୟନ୍ତ ପଳାଇଥାନ୍ତି, କାରଣ ମୋ ଘୋଡ଼ା ମଧ୍ୟ ଆପଣଙ୍କ ଘୋଡ଼ାଠାରୁ କୌଣସି ଦୃଷ୍ଟିରୁ କମ୍ ନୁହେଁ। ଡାକୁମାନେ ଆପଣଙ୍କ ସହିତ ମୋତେ ମଧ୍ୟ ଧରି ନେଇଥାନ୍ତେ। ଆପଣଙ୍କର ଅଙ୍ଗୁଳି କଟି ଯାଇଥିବାରୁ ଆପଣ ସିନା ରକ୍ଷା ପାଇଗଲେ, କିନ୍ତୁ ସେଦିନ ମୋର ମୁଣ୍ଡ ନିଶ୍ଚୟ କଟା ହୋଇଥାନ୍ତା। ଭଗବାନଙ୍କ କୃପାରୁ ମୁଁ ଆପଣଙ୍କ ସଙ୍ଗରେ ନଥିଲି, ରାଜ୍ୟ ବାହାରେ ଥିଲି। ତେଣୁ ମୃତ୍ୟୁରୁ ରକ୍ଷା ପାଇଗଲି ଏବଂ ମୁଁ ପୁଣି ଥରେ ପୂର୍ବପରି ନିଜ ସ୍ଥାନରେ ନିଯୁକ୍ତି ପାଇଗଲି। ଏହା ଭଗବାନଙ୍କର ହିଁ ତ କୃପା। ପ୍ରିୟ ସଜ୍ଜନ, ତେଣୁ ମନୁଷ୍ୟ ଜୀବନରେ ଯାହା କିଛି ଘଟଣା ଘଟିଥାଏ, ତା ପଛରେ କିଛି ଭଗବାନଙ୍କର ଉଦ୍ଦେଶ୍ୟ ଥାଏ। ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି କେବେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ। କାରଣ ଯେପରି ଦିନ ପରେ ରାତି ଏବଂ ରାତି ପରେ ଦିନ ଆସିଥାଏ, ସେହିପରି ମନୁଷ୍ୟ ଜୀବନରେ ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଆସିଥାଏ। ଅତି ଦୁଃଖରେ ଧୈର୍ଯ୍ୟ ହରାଇବା ଉଚିତ ନୁହେଁ କି ଅତି ଖୁସିରେ ହତୋତ୍ସାହିତ ହେବା ଉଚିତ ନୁହେଁ।